ବାପି ପୁକି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ହେଲା ସୋମବାର, ଆଉ ପିଲାମାନେ ସବୁ ସ୍କୁଲ ପଳେଇଲେଣି। ସକାଳୁ ତ ସବୁ ଚକୁଳି ପିଠା ଖାଇକି ସବୁ କାମରେ ବାହାରିଗଲେଣି ବାପା ହେରିକା। ଏବେ ଚାଲୁ ରୋଷେଇ କରିବା ପାଇଁକା, ଆଉ କେମିତି କ'ଣ ସବୁ ଦିନ ଯାକ କାମ ରହିବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କ'ଣ ହେଉଛି। ଆଉ ଘର କାମ ତ କାଲି ସରିଯାଇଛି, ଢଳେଇ ପଡ଼ୁଥିଲା କାଲି। ଆଜି ଆଉ ସେମାନେ ଆସିବେନି। ବିଲ କାମ ବି କାଲି ସରିଯାଇଛି। କାଲି 5-7 ଜଣ ବିଲରେ କାମ କରୁଥିଲେ, ସେମାନଙ୍କର ବି ଆଜି କାମ ବନ୍ଦ। କେବଳ ଆସିଛନ୍ତି କାଠ ମିସ୍ତ୍ରୀ 2 ଜଣ, ତାଙ୍କ ପାଇଁ ରୋଷେଇ ହେବ ଆଉ ସେମାନେ ଖାଇବେ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କେମିତି କାମ ରହୁଛି, ବ୍ଲଗ୍ଟାକୁ ଆରମ୍ଭ କରିବା। ସକାଳର ଜଳଖିଆ ଆଜି ଆମର ଚାଲିଛି ଚକୁଳି ପିଠା। ଇଟିଲି ତ 2 ଦିନ ହେଲାଣି ହେଉଥିଲା, ଆଜି ତ ଲୋକ ଆସିବେନି, ଘର ପାଇଁ ଚକୁଳି ପିଠା ଚାଲିଛି।
ଯୁଦ୍ଧ ଚାଲିଛି ଦି ଭାଇଙ୍କ ଭିତରେ।
ବାପା ଆଇଲେ କହିବୁ।
ଭାଇ ଟେକି ପାରିବେନି। ଭାଇ ତମେ ବୁଲି ପାରିବନି ସେଠି, ଯେ ଉପରେ ବୁଲି ପାରିବନି। ତମକୁ ଶିଖେଇକି ନେଇ ନିଅନ୍ତି। ହଁ, ନାମ ନବ ଏକାଥରକେ। ସେଇଠି ବୁଲିଲା ବେଳକୁ ନାମ ନବ ସିଢ଼ି ପାଖରେ। ଗୋଡ଼ରେ ଯଦି ପଡ଼ିବ ସେଠୁ ଗଲା।
ନନା ଉଠିଯାଅ, ନନା ଉଠିଯାଅ, ନନା ଉଠିଯାଅ, ନନା ଉଠିଯାଅ।
ସ୍ପିଡ଼। ଆରଥରକ ଫେଣ ଭାଜିଥିଲା ଭାଇ, ଦେଖୁନୁ କେତେ ସ୍ଲୋ।
ଆସ୍ତେ ଆସ୍ତେ ବୁଲ। ବାପା ସେପଟେ ବାଜିବ।
ଝାନା ଝାନା ଝାନା, ତୋ ବାପା ବୁଲି ପାରୁନି ସେଠି। ତୁ ବି କାନ୍ଧରେ ଏଇଟାକୁ ଥୋଇ ଯାଇଥିଲୁ। ତୁ ସେ ବାପିର କାହିଁ ଆଣିଛୁ? ଏଇ ସିଏ ଉଠି ପାରିବ କୁଆଡ଼େ? ମୁଁ ସେ ପଳେଇଲୁଣି। ଆଚ୍ଛା, ସେଇଟା କ'ଣ ଏମିତି କାନ୍ଧେଇ କାହିଁ ନବ? କ'ଣ ହବ ସିଏ? ଆ ତୁ କାହିଁ ଯାଉଛୁ? କାମ ହବ ଖାଲି ତ କାମ, ପାଠରେ ଜମା ମନ ନାହିଁ। କଖାରୁ ଫୁଲ ପିଠା ହେବା ପାଇଁ ଆସିଛି। କୋଳଥ ଡାଲି ହେବ, ଘୋରା ଡାଲି ଖଟା ପଡ଼ିକି, ଧନିଆ ପତ୍ର ବଟା ହେବ ତା ପାଇଁ। ଛୁଇଁ ଆଳୁ ଭଜା ବସିଛି, ଏପଟେ ସାଧା ଡାଲି ବସିଛି, ବାହାରିନି ଆଉ।
କଲରା ଭଜା ହେଇଗଲାଣି। ବୋଉଙ୍କର ପିତା ଶାଗ, ଏଇଟା ସାଧା ଡାଲି, ଅରୁଆ ଭାତ। ଜଣେ ଖାଇବେନି ଉଷୁନା ଆଜି କହିଲେ, ତାଙ୍କ ପାଇଁ ଅରୁଆ ହେଇଛି। ଟମାଟୋ ଖଟା, ତ କଖାରୁ ଫୁଲ ଚାଉଳ ଆଣ ଦିଆ ହେଇକି ହେଇଛି, ବେସନରେ ଛଣା ହେଇଛି। ଫୁଲ ଅଧିକ ଆସିଥିଲା, ଚାଉଳ କମିଗଲା ଟିକେ, ସେଥିପାଇଁ ବେସନରେ ଛଣା ହେଇଛି।
ଗାର ପକା ହେଇକି ତାପରେ ଖୋଳା ହବନି ଆଣରେ ନାଇଁ? ତମ ଚିତ୍ରବାଲି ବି ହେଲା। ଆରେ ଆରେ, ଏଇଟା ଖୋଳା ହେଇଯାଇଛି ନାଇଁ? କେତେ ସୁନ୍ଦର ଭାବରେ ଖୋଲି ଦେଇଛନ୍ତି। ଓହୋ।
ଏଇଟା ଏମିତି କାଟିକିରି ତା ଉପରେ କାଟିଲେ ସେଇଟା ଉଠିଯିବ ନାଇଁ କି? ଆଚ୍ଛା।
ସେ ମେସିନଟା ଖାଲି ଏଗୁଡ଼ା କାଢ଼ିଦବ।
ଆଚ୍ଛା।
ତାପରେ ଏଗୁଡ଼ା ହାତରେ କରାହବ।
ହଁ, କେତେ ସୁନ୍ଦର ହେଇଗଲା। ତାପରେ ପଲିସ ମରାହବ ନା ରଙ୍ଗ ଦିଆହବ?
ତାରେ ବାଲି ଉପରେ ଘଷା ହେଇକି ପଲିସ ମରାହବ।
ଓହୋ। ଆଉ କେତେ ସୁନ୍ଦର ହେଇଗଲା। ଆଜି କ'ଣ ଏ ଦୁଇଟା ହେଇଯିବ?
ଚଲେଇଛି, ଦେଖିବା ଜୋରିଆ ଯିବ।
ତାପରେ କାଲି କ'ଣ ଆଜ୍ଞା? ନହେଲେ ମାମା ନେଇକି ଛାଡ଼ିବ ପିଇସା ଘରେ, ଜାଣିଛୁ ନା? ଧ ଧ, ହେ ଖଡ଼ି ଦଉନୁ, ଅ ଲେଖିଦେବା, ଆମେ ପଳେଇବା।
ଆଉ ତ ନ ଲେଖିଲେ ନେଇକି ସେ ଘରେ ଶୋଇଦେବି ଆଉ ଯାହା ହେଉଛି
ଧ ଧ, ଖଡ଼ି ଧ, ଖଡ଼ି ଧ, ଆମର କେମିତି ଲେଖିବା ଧ। ନହେଲେ ପିଇସା ଭୂତ ବୋପାଲ ଆଜି ରାତିରେ ଆସିବ। ଧ ଭଲକି ଧ। ଖଡ଼ିଟା ଟିକେ ଆଗକୁ ଧରନ୍ତି ନା। ଏମିତି ନେଇକି ଏମିତି କରିବ, ତଳକୁ ଏମିତି, ଉପରକୁ ଉଠେଇବ, ଏମିତି କରି ଏମିତି ଗାର ପକେଇବ। ମଡ଼େଇଲ ଦେଖିବା ତାପରେ। ତଳକୁ, ଉପରକୁ, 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 ପୁଣି ବୁଲାଅ। ଏ ହେ।
ଓଲଟିଆ ବୁଲେ।
ଓଲଟା ରିଟର୍ନ ଯାଉଛି ରେ। ତମେ କହିଲି ଏମିତି ନେଇକି ଏମିତି କରିବ, ଏମିତି ଉଠେଇବ।
ମୁଁ ତ କହିପାରୁନି ସେଇ କଥାଟା।
ହଁ, ହଉ।
ହେଲା।
ହଁ, ଏଇଥରକ ହେଇଛି ଆଉ।
ଆଉ ଟିକେ ମଡ଼ା।
ମୁଁ ଶିଖିଲି।
ହଁ, ତମେ ଆଉ ଟିକେ କର, ଆଉ ଟିକେ କର। ହୁଁ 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 ଆରେ ବା, ହଁ, ତଳକୁ ତଳ, ସେଇଠୁ ଏମିତି ବୁଲେଇକି
ବୁଲା ବୁଲା।
ଏଇଆଡ଼େ ଆଣ। ହୁଁ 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 ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ହୁଁ ହୁଁ ହଁ, ଉଡ଼ି ଗାଡ଼ି କେଣ, ଆଡ଼େ କେଣ। ହଁ, ଏଇଆଡ଼େ ଆଣ। ହଁ, ଇଆଡ଼େ ତଳକୁ କର, ଏଇଆଡ଼େ କେଣ। ଆରେ।
ତୁ ପାଠ ପଢୁଛୁ ନା ତା ଆଡ଼ିକି ଅନେଇଛୁ ବା? ହଁ, ଖାତାଟା ଖୋଲା ହେଇଛି, ଆଖିଟା କିନ୍ତୁ ସିଆଡ଼େ ଅଛି ନା।
ହଁ, ଏଇଠି ଏଇଠି ଏମିତି କର, ଏମିତି କର। ଏ ବାବୁ, ବାବୁ, ତୁ ଏମିତି ଗୋଟେ କଲୁ, ରହ, ଛାଡ଼େ। ଏମିତି ଗୋଟେ କଲୁ, ଏଇ ଏମିତି ଗୋଟେ କଲୁ।
ଚଢେଇଟେ କରୁନୁ।
ଆରେ ସେମିତି ହବ ଯେ।
ଚଢେଇ?
ଏମିତି ଗୋଟେ କଲୁ।
ଚଢେଇଟା କରୁନୁ କାହିଁକି?
ଚଢେଇ ହବ ଯେ, ତୁ ଆଗ ଏମିତି କର। ଇଏ ପିଲା ପାଠ ପଢିବନି, ମାଷ୍ଟର ମୁଣ୍ଡଟାକୁ ଖାଇଦବ ଦହି ଘୋଳ କରିକି। ଲେଖେ।
ଏଇ, ତୁ ଲେଖିବୁ ନା ମୁଁ ନେଇ ତତେ ସେ ଘରେ ଛାଡ଼ିଦେବି?
ତୋ ବାପୁ ଏଇଖା ଆସିବ, ସେକିବ ଧରିକି, ଜାଣିଛୁ ଟି? ମୋ ବୋପାଲୋ, ଏ ତ ଷ୍ଟାଇଲ ହେଲେଇ ଚୁଟି, ଇଏ କ'ଣ ପାଠ ପଢିବ? ଆଚ୍ଛା, ସେ ବାରିକ ଭଲ ଢଙ୍ଗରେ ବି କାଟିଛି। ଆରେ ତୁ ପାଠ ପଢୁନୁ? ଆଁ, ଦିଦି ପାଖକୁ ଯିବୁ? ଯାଉନୁ, ଯାଉନୁ, ଦିଦି ପାଖକୁ ଯା। କି ଦିନ ମନା କଲା? ସେଇଠି ବସିକି ପଢ।
ଏଇ ବାବୁ, ପିଟିବେ ଏଇନେ, ସତ କଥା କହୁଛି।
ଏ ହାଇ ବାବୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ 7ଟା ବାଜିଗଲାଣି। ବୋଉ ଆମର ଯାଇଥିଲେ ଜଣେ ବନ୍ଧୁ ଘରକୁ, ଆମର ଯେଉଁ ଭାଇ ଆସନ୍ତି ତାଙ୍କ ଘରକୁ ଯାଇଥିଲେ। ତାଙ୍କ ପୁଅଙ୍କର କ'ଣ ଟିକେ ଅପରେସନ୍ ହେଇଛି, ଦେଖିବା ପାଇଁକା। ଆଉ ପୁଳେ ମାଛ ନେଇକି ଆସିଛନ୍ତି ଭାରି। ଯାଉଛି ଏବେ ବୋଉରେ ମାଛ ବାଛିବା, ବୋଉଙ୍କର, ଦିଦିଙ୍କର। ମୁଁ ଯାଉଛି ଏବେ ରୁଟି ଆଉ ଡାଲମା ହେବ ବୋଧେ, ଗ୍ୟାସ୍ରେ କରିଦେବି। ଏପଟେ ବହୁତ ପୁଳେ ମାଛ, ହେଲେ ବାଛିଲା ବେଳକୁ ବହୁତ ବି ଲେଟ୍ ହେବ। ମାଛରେ ସମସ୍ତେ ସମୟ ଦେଲା ବେଳକୁ ଗୋଟେ ରୋଷେଇ ବି ଲେଟ୍ ହେଇଯିବ। ଆଉ ସେ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦେବୁ। ସାଇନାଥ ଟ୍ୟୁସନ୍ ଯାଇଛି ଭାରି, ଲକି ତାଙ୍କର ପଢ଼ୁଛନ୍ତି, ବାବୁ ତାର ବୁଲୁଛି ବାଳୁଙ୍ଗା, ତାର ତ ପାଠ ନାହିଁ ନା ସାଠ ନାହିଁ, ଚାଲିଛି ତା ଧନ୍ଦା ଗୋଟେ ଅଲଗା ପ୍ରକାର। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା କାଲି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବୋଉ ଯାଇଥିଲେ ତଣ୍ଡିକଣା ଭାଇଙ୍କ ଘରକୁ, ଗମ୍ଭୀରାଇଙ୍କ ଘରକୁ। ତାଙ୍କର ଦେଇଛନ୍ତି 2 କିଲୋ 2.5 କିଲୋ ପୋହଳା ମାଛ। ଏଠି ଆଉ ଏତିକି ଅଛି, ଏତକ ଭଜା ବସିଛି, ଏତକ ଭଜା ହେଇଯାଇଛି। କାଲି ତରକାରୀ ହେବ, ଆଜି ତ ସୋମବାର କେହି ଖାଇବେନି। ଆମେ ପପିର ମୋର ଯାହା ଭଜା ଟିକେ ଖାଇଦେବୁ ଆଉ।